ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ନାଇରା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ସ୍ୱାମୀ।
କେତେବେଳେ ଏମିତି ଘଟିଲା, କ'ଣ ପାଇଁ ଘଟିଛି, କାହାକୁ ଦେଖ?
12ଟା ପରେ ଘଟଣା ଘଟିଛି, ହେଲେ କ'ଣ ପାଇଁ ଘଟିଛି କିଛି ଜାଣିନି।
ଆଚ୍ଛା, ହତ୍ୟାକାଣ୍ଡ ବେଳେ ଘରେ ଥିଲେ ନା ନାଇଁ ନା ଆପଣ?
ହଁ, ଘରେ ଗୋଟେ ପାଖରେ ଶୋଇପଡ଼ିଥିଲି।
କିଏ ମାରିବାର ଦେଖିନ କି?
ନାଇଁ।
କେତେ ଜଣ ଆସିଥିଲେ କ'ଣ?
ନାଇଁ, କିଛି ଜାଣିନି।
ସେ ପାଖରେ ଶୋଇଥିଲେ କିନ୍ତୁ?
ଖାଲି ଆବାଜ ହେବାରୁ ଉଠିଲୁ। ଉଠିଲା ପରେ ପୁରା ଧୂଆଁ ହେଇଯାଇଥିଲା। ତାପରେ ସେ ତା ଅବତାର ଦେଖି ଖାଲି ରଡ଼ି ଛାଡ଼ିଦେବାରୁ ଘରେ ଥିବା ଲୋକ ବାହାରକୁ ଆସିଲେ। ଆଉ ତା ଇଏକୁ ଦେଖିକି ଆଗ ବାହାର ମାଆଙ୍କୁ ବାହାରକୁ ବାହାରି ରଡ଼ି ଛାଡ଼ିଲା। ଆଉ କିଛି ଦେଖିନୁ, କାହାକୁ ଦେଖିନୁ, କୋଉ ଗାଡ଼ି ଆବାଜ ଶୁଣାନି, କିଛି ନାହିଁ।
କଣ ସନ୍ଦେହ କରୁଛନ୍ତି? କାହା ଉପରେ ସନ୍ଦେହ କରୁଛନ୍ତି?
ନା।
ଆଗରୁ କାହା ସହିତ ଶତ୍ରୁତା ଥିଲା କି?
ନା, ଆମେ ଜାଣିବାରେ କାହା ସହିତ କିଛି ନା, କାହାକୁ ସନ୍ଦେହ ମଧ୍ୟ କରିପାରୁ।
ମୃତକ ଜଣକ ହେଲେ କିରଣ ଟାକିରି। ଖବର ପାଇ ଗୁଡ଼ାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତିରେ, ବିଳମ୍ବିତ ରାତିରେ ଆମକୁ ଗୋଟେ ଖବର ମିଳିଲା ଯେ ରାତି 1ଟାରୁ 2ଟା ଭିତରେ କିଛି ଅଜ୍ଞାତ ଲୋକ ଆସିକି କିରଣ ଗାଣ୍ଟା ବୋଲି ଜଣେ 30 ବର୍ଷୀୟ ଲୋକ ବାହାରେ ଶୋଇଥିଲେ, ତାଙ୍କ ହେଡ଼୍ରେ ଫାୟାରିଂ କରି ତାଙ୍କୁ ହତ୍ୟା କରିଛନ୍ତି। ଏ ସମ୍ବନ୍ଧରେ ଆମର ଗୁଡ଼ାରୀ ଥାନା କେସ୍ ନମ୍ବର 16 ରେଜିଷ୍ଟ୍ରି କରାହେଇଛି। 302 IPC ଆଉ 25, 27 ଆର୍ମସ୍ ଆକ୍ଟ ଲଗେଇଛୁ। ଆମେ ଏବେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼କୁ ୟୁଟିଲାଇଜ୍ କରୁଛୁ। ଇନଭେଷ୍ଟିଗେସନ୍ ଚାଲିଛି। କ'ଣ ପାଇଁ ଘଟଣା ଘଟିଛି, କ'ଣ ହେଇଛି, ସେ ସମ୍ବନ୍ଧରେ ତଦନ୍ତ ଚାଲିଛି। ତଦନ୍ତ ପରେ ଆମେ ସବିଶେଷ ତଥ୍ୟ ଆପଣମାନଙ୍କୁ ଯୋଗାଇଦେବୁ।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଇନି ଖବର।